ସତ୍ୟ ରକ୍ଷା କରିବା ପାଇଁ ମୁଁ ବି କାନ୍ଥରେ ଗାର ଟାଣି ଦିନ ଗଣୁଥିଲି ବାବୁ। ହେଲେ ସେ ଦିନଟା ଯେତିକି ପାଖେଇ ଆସୁଥିଲା, ମୋ ସାବିର ମରିବାର ଦିନ ଗଣିବା ମୁଁ ଆରମ୍ଭ କରୁଥିଲି। ମୁଁ ପାରିବିନି ବାବୁ, ମୋ ସାବିର କଲିଜାକୁ ମୁଁ ଆପଣଙ୍କ ହାତରେ କେବେ ବି ଟେକି ନେଇ ପାରିବିନି, କେବେ ପାରିବିନି।
ଏ ଗୋପୀ, ତାହେଲେ ତୁ କଣ ଚାହୁଁଛୁ ପୁଅ ପୁଅ ଝୁରି ଝୁରି ମାଙ୍କ ଜୀବନ ଚାଲିଯାଉ?
ଆଉ ତମେ କଣ ଚାହୁଁଛ? ଏଇ ଯୋଉ ପିଲାଟାକୁ ପାଇଲା ପରେ ସାବି ମା ହବାର ସ୍ୱପ୍ନ ଦେଖିଲାନି, ତାକୁ ନ ପାଇ ମୋ ସାବିଟା କଣ ମରିଯାଉ?
ଗୋପୀ, ତମେ ଟିକେ ଧୈର୍ଯ୍ୟ ଧର ଗୋପୀ, ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ସ୍ତ୍ରୀର ଜୀବନ ମୁଁ ତମ ପାଖରୁ ଭିକ ମାଗୁଛି। ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ ଗୋପୀ, ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ।
ନାଇଁ ବାବୁ, ହାତ ଯୋଡ଼ି ମୋ ପାଖରେ ନିଜକୁ ଛୋଟ କରିଦିଅନ୍ତୁନି। ହେଲେ ମୁଁ ସତ କହୁଛି ବାବୁ, ମୋ ସାବିର କଲିଜାକୁ ମୁଁ ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି।
ଗୋପୀ,
ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ମୋ ସାବିର ତଣ୍ଟିକୁ ଚିପି ଦେଇ ଆପଣ ଆପଣଙ୍କ ପୁଅକୁ ନେଇ ଚାଲି ଯାଆନ୍ତୁ ବାବୁ।
ଗୋପୀ,
ଏ ଚାଲି।
କିଏ ମୋ ତଣ୍ଟିକି ଚିପି ଦବ? କିଏ କାହା ପୁଅକୁ ନେଇଯିବ? ତମେ କିଛି କହୁନ କାହିଁକି? କିଏ କାହା ପୁଅକୁ ନେଇଯିବ? ହଁ?
କାହ୍ନାର ବାପା କାହ୍ନାକୁ ନେଇଯିବେ।
ଏଇ, ତୁମେ ସାବିଠାରୁ ମା ପଣିଆକୁ ପରୀକ୍ଷା କରିବାକୁ ଯାଇ ଇଏ ତ ବଡ ମିଛ କଥାଟା କହି ଖୁସି ହେଇପାରୁଛ ନା?
ଏ ଭଗବାନ, ଆକାଶ ମୋ ମୁଣ୍ଡ ଉପରେ କଚାଡ଼ି ଦଉନ କାହିଁକି? ମୁଁ ମରିଯାଉନି କାହିଁକି?
କାହିଁକି ତମେ ଏମିତି ହଉଛ କହିଲ? ତମେ ପରା ସେଦିନ ମତେ କହୁଥିଲ, 3 ଦିନ ହେଲା ମନ୍ଦିର ବେଢାରେ ଯୋଉ ଛୁଆଟାକୁ ଛାଡି ବାପା ମା ଚାଲିଗଲେଣି, ସିଏ କଣ ଆସିବେ? ଆଜି ପୁଣି ବାବୁ କୋଉ ମୁହଁରେ ଆସିଛନ୍ତି? ତାକୁ କହିଦିଅ, କାହ୍ନା ତାଙ୍କ ପୁଅ ନୁହଁ, କାହ୍ନା ମୋ ପୁଅ। ମୁଁ ତାକୁ ଜନ୍ମ ଦେଇଛି। କାହ୍ନା ମୋ ପୁଅ।
ନା ସାବି, ନା, ତୁ ଭୁଲ କହୁଛୁ। ସେଦିନ ସତ କଥାଟା ଆମେ ତତେ ଲୁଚେଇଥିଲୁ।
କଣ ସେ ସତ କଥା?
ସେ ସତ କଥାଟା ହେଲା, ଏଇ ପାର୍ଥ ବାବୁଙ୍କ ପୁଅ ହଉଛି କାହ୍ନା।
ହଁ ଭଉଣୀ, କାହ୍ନାର ଏକୋଇଶିଆ ପୂଜା ଦିନ ଜ୍ୟୋତିଷ ନନା ଯେତେବେଳେ କହିଲେ କାହ୍ନା ଏମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ 25 ବର୍ଷ 3 ମାସ 9 ଦିନ ସିଏ ଯଦି ବାପା ମାଙ୍କ ପାଖରେ ରହେ, ତାହେଲେ ବାପା ମାଙ୍କର ଜୀବନ ପ୍ରତି ବିପଦ ଅଛି। ଯେତେ ଶୀଘ୍ର ତାକୁ ଅନ୍ୟ କାହାକୁ ବିକ୍ରି କରିଦେବାକୁ ହବ।
ଏ କଥା ଶୁଣି ବାବୁ ଆଉ ମା ବିଚଳିତ ହେଇ ପଡ଼ିଲେ। କଣ କରିବେ, କାହାକୁ ଛୁଆଟାକୁ ବିକିବେ, କିଛି ଚିନ୍ତା ବି କରିପାରିଲେନି।
ଠିକ ସେତିକି ବେଳେ ମୁଁ ସେଠି ପହଞ୍ଚିଲି। ସେଦିନର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଥିଲା। ସେଇ 11 ଟଙ୍କା ନେଇ ଏ 25 ବର୍ଷ ପରେ ତାଙ୍କ ପୁଅକୁ ମୋଠୁ ଫେରେଇ ନେବ ବୋଲି କଥା କହି ଏ କାହ୍ନାକୁ ମୋ ହାତରେ ଟେକି ଦେଇ।
ଏସବୁ ମିଛ। ତମେ ସମସ୍ତେ ମତେ ମିଛ କହୁଛ। ମୁଁ କାହାରି କଥା ବିଶ୍ୱାସ କରିବିନି। ମୋ କାହ୍ନା ଛଡା ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି। କାହ୍ନା, କାହ୍ନା ରେ! ଏ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ମୁଁ ତମ ଗୋଡ଼ ମୋ କାହ୍ନା ଯେମିତି ଏ କଥା ନ ଜାଣୁ। ଯାଅ ବାବୁ, ଚାଲି ଯାଅ ତମେ ଏଠୁ।
କଥା ଟିକେ ଶୁଣ ସାବି।
କାହ୍ନା ରେ!
ଏ ମା, କଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି? କହ ମା, ତୁ କାନ୍ଦୁଛୁ କାହିଁକି?
ତୋରି ସପନ ସତ ହବାକୁ ଯାଉଛି ରେ।
ମାନେ?
ଟିକେ ଆଗରୁ ଯୋଉ ସପନ ଦେଖି ତୁ ବାଉଳି ହଉଥିଲୁ, ତତେ ମୋ ପାଖରୁ କିଏ ଛଡେଇ ନେଇ ଯାଉଛନ୍ତି।
ହଁ ମା, ହଁ। ହଁ ମା।
ତତେ ମୋ ପାଖରୁ ତତେ ଛଡେଇ।
ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ତାର ସେଇ ଭୁଲ ପାଇଁ ଗୋଟେ ବାପ ହିସାବରେ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ, ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହେବନି। ବରଂ ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ବି ଭଗବାନ ମୋତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ। ଏତିକି ଆଶୀର୍ବାଦ କରନ୍ତୁ ମୋତେ।
କାହ୍ନା, ଆରେ ଚାହିଁଛୁ କଣ? ପ୍ରଣାମ କର। ବାପା ପରା ସିଏ ତୋର, ପ୍ରଣାମ କର।
ବାପା।
ତମେମାନେ ହଉଛ ମୋ ବାପା ମା, ତମେମାନେ ମୋ ବାପା ମା।
ଆମେ ଦି ଜଣ ତୋର ସତରେ ବାପ ମା ନୁହଁ। ତୋ ଜନ୍ମ ସମୟରେ ଗୋଟେ ଖରାପ ବେଳା ଥିଲା ବୋଲି ଜ୍ୟୋତିଷ ନନାଙ୍କ କଥା ଅନୁସାରେ ତୋ ବାପ ମା ତତେ ଆମକୁ ବିକି ଦେଇଥିଲେ। ଏଇ ବାବୁ ହଉଛନ୍ତି ତୋ ନିଜ ବାପା।
ଆଉ ସେଦିନ ଆକ୍ସିଡେଣ୍ଟ ଜାଗାରେ ତୋତେ ଆକଟ କରିବାକୁ ଯାଇ ଯିଏ ତୋତେ ଚାପୁଡ଼ାଟାଏ ମାରିଥିଲା, ସେଇ ହଉଛି ତୋର ପ୍ରକୃତ ଜନ୍ମଦାତ୍ରୀ ମା।
ତମକୁ ଦେଖିବା ପାଇଁ ବିକଳରେ ତମରି ବାଟକୁ ଚାହିଁ ବସିଛନ୍ତି।
ଯା ଯା କାହ୍ନା, ଏ ବାପାଙ୍କୁ ପ୍ରଣାମ କର।
ନାଇଁ, ମୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଯା କାହ୍ନା, ତୋ ବାପାଙ୍କ ପାଖକୁ ଯା। ଯା କହିଲେ ପରା। ଆରେ ଯା, ତୋତେ ମୋ ରାଣ, ତୋତେ ତୋ ମାର ରାଣ।
ଆରେ କାହ୍ନା, 25 ବର୍ଷର ଗୋଟେ ବିରାଟ ଶୂନ୍ୟତା, ଯୋଉ ଛାତିର ପଞ୍ଜରା ଗୁଡାକୁ ହାତୁଡ଼ି ବାହାରର ଯନ୍ତ୍ରଣା ଦଉଥିଲା, ସେଇ ଛାତିରେ ତୋ ପୁଅଟା।